ସୀମାରେ ଶୁଭ ଦୀପାବଳି। ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ସୀମାରୁ ଶତ୍ରୁକୁ ସଫା ସନ୍ଦେଶ, ଶାନ୍ତି ଭଙ୍ଗ କଲେ କଡ଼ା ଜବାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଓ ପାକିସ୍ତାନ ସୀମା ଜୟସଲେମେର ଲୋଙ୍ଗେୱାଲାରେ ଯବାନଙ୍କ ସହ ଦୀପାବଳି ପାଳିଛନ୍ତି। ଯବାନଙ୍କୁ ଶୁଭ ଦୀପାବଳି ଶୁଭେଚ୍ଛା ଜଣାଇବା ସହ ମନୋବଳ ବଢ଼ାଇଥିଲେ ପିଏମ୍। କହିଥିଲେ, 130 କୋଟି ଦେଶବାସୀଙ୍କୁ ଶୁଭେଚ୍ଛା ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଅଛନ୍ତି ତ ଦେଶ ସୁରକ୍ଷିତ ଅଛି। ଭାରତ ସାରା ବିଶ୍ୱକୁ ଦେଖାଇ ସାରିଛି, ଶତ୍ରୁକୁ ମାତ୍ ଦେବା ପାଇଁ ତା ପାଖରେ ତାକତ ସହ ରହିଛି ରାଜନୈତିକ ଇଚ୍ଛା ଶକ୍ତି।
भारत ने दुनिया को दिखाया है कि उनके पास ताकत भी है और सही जवाब देने की राजनीतिक इच्छा शक्ति भी है। हमारी सैन्य ताकत, उसने आज हमारे नेगोशिएटिंग पावर को भी अनेक गुना बढ़ा दिया है। उनके पराक्रम से बढ़ा है, उनकी संकल्प शक्ति से बढ़ा है।
ସଠିକ ସମୟରେ ଶତ୍ରୁ ରାଷ୍ଟ୍ରକୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ରହିଛି ଭାରତ। ଆମେ ଶାନ୍ତି ଓ ସମାଧାନ ଚାହୁଁ, ଯଦି କେହି ଉସ୍କାଇବାକୁ ଚେଷ୍ଟା କରିବ ଏହାର ଉଚିତ ଜବାବ ମିଳିବ ବୋଲି ମୋଦି କହିଥିଲେ। ଚୀନର ନାଁ ନ ନେଇ ସମାଲୋଚନା କରିଥିଲେ ମୋଦି। ସାରା ବିଶ୍ୱ ବିସ୍ତାରବାଦ ବିରୋଧରେ ଲଢ଼େଇ ଜାରି ରଖିଛି, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଶ୍ୱବାସୀ।
आज पूरा विश्व विस्तारवादी ताकतों से परेशान है। विस्तारवाद एक तरह से मानसिक विकृति है और 18वीं शताब्दी की सोच को दर्शाता है। इस सोच के खिलाफ भी भारत प्रखर आवाज बढ़ रहा है।
ଗତବର୍ଷ ମୋଦି ଜାମ୍ମୁ କାଶ୍ମୀରର ରଜୌରୀଠାରେ ଯବାନମାନଙ୍କ ସହ ଦୀପାବଳି ପାଳନ କରିଥିଲେ। 2014ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରଠାରୁ ମୋଦି ପ୍ରତିବର୍ଷ ଯବାନମାନଙ୍କ ସହ ଦୀପାବଳି ପାଳନ କରିଆସୁଛନ୍ତି। Bureau report, Nandighosh TV.